ଓଡିଶାରେ ନୂଆ ଆରମ୍ଭ କରିବ କଂଗ୍ରେସ। ଭାଙ୍ଗିଲା ଓଡିଶା ପ୍ରଦେଶ କଂଗ୍ରେସ କମିଟି, ହଟିଲେ ଶରତ। କଂଗ୍ରେସ ସଭାପତିଙ୍କ ଅନୁମୋଦନ ପରେ ଜିଲ୍ଲା, ବ୍ଲକ, ମଣ୍ଡଳସ୍ତରୀୟ ବିଭିନ୍ନ କମିଟିକୁ ଭଙ୍ଗ କରାଯାଇଛି। ପଦରୁ ହଟିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ନୂଆ କମିଟି ଗଠନ ହେବା ପର୍ଯ୍ୟନ୍ତ ଶରତ କାମଚଳା ଦାୟିତ୍ୱରେ ରହିବେ। ତେବେ ପ୍ରଶ୍ନ ଉଠୁଛି, ପିସିସି ନବକଳେବର ରାଜ୍ୟରେ କଂଗ୍ରେସର ଭାଗ୍ୟ ବଦଳାଇ ପାରିବ କି, ନା କେବଳ ଚେହେରା ବଦଳାଇ ଚୁପ୍ ରହିଯିବେ ହାଇକମାଣ୍ଡ?
ଯାଉ ଏଆଇସିସିକୁ ଧନ୍ୟବାଦ ଦେବି ଯେ ସମସ୍ତ କମିଟି ଭଙ୍ଗ କରିଛନ୍ତି। ଯେଉଁ ନୂତନ କମିଟି ହେବ ତା ବହୁତ ଭଲ ଭାବେ ରାଜ୍ୟରେ କଂଗ୍ରେସର ଭଲ ପ୍ରଦର୍ଶନ କରିବା, ଭଲ କାର୍ଯ୍ୟ କରିବ। ମୁଁ କୌଣସି ଜିନିଷ ପ୍ରତି ଆଶାୟୀ ନାହିଁ।
ଶରତ ଗଲେ ଆସିବେ କିଏ? ଶରତଙ୍କ ପରେ କିଏ ହେବେ ପିସିସି ସଭାପତି? ରେସ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପ୍ରମୁଖ ରହିଛନ୍ତି। ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା। ତାଙ୍କ ହାତରେ ରାଜ୍ୟ କଂଗ୍ରେସ କମାଣ ଦେଇପାରନ୍ତି ହାଇକମାଣ୍ଡ। ସେହିପରି ଦୁଇ ଦୁଇ ଥର କୋରାପୁଟ ସାଂସଦ ନିର୍ବାଚିତ ହୋଇଥିବା ସପ୍ତଗିରି ଉଲାକାଙ୍କୁ ବି ଯୁବ ଚେହେରା ଭାବେ ବାଛିପାରନ୍ତି। କୋରାପୁଟ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ସବୁଠୁ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଓ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଖେଳିଥିବା ଆଦିବାସୀ କାର୍ଡର ଜବାବରେ ଜଣେ ଆଦିବାସୀଙ୍କୁ ମଙ୍ଗୁଆଳ କରିପାରେ କଂଗ୍ରେସ। ତେବେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ କଂଗ୍ରେସ ବିଧାୟକ ଦଳ ନେତା ହୋଇଥିବାରୁ ପୁଣି ସପ୍ତଗିରିଙ୍କୁ ପିସିସି ସଭାପତି କରିନପାରେ ଏଆଇସିସି। ସେହିପରି ପିସିସି ସଭାପତି ଭାବେ ପୂର୍ବରୁ ଦାୟିତ୍ୱ ତୁଲାଇଥିବା ଜୟଦେବ ଜେନାଙ୍କ ନାଁ ବି ରେସ୍ରେ ରହିଛି।
ଆମର ଅଲ୍ ଇଣ୍ଡିଆ କଂଗ୍ରେସ ପୁନର୍ଗଠନ କରିବା ପାଇଁ ଓଡ଼ିଶାରେ ସବୁ ସଂଗଠନକୁ ଭଙ୍ଗ କରାଯାଇଛି। ଆଉ ପିସିସିରେ ଯିଏ ହେବେ ଆମର ଭିତରେ ହିଁ ହେବେ, ଆଉ ଆମେ ତାଙ୍କ ସହିତ ରହିବୁ। ଆଉ ଏଆଇସିସିରେ ଯାହା ନିଷ୍ପତ୍ତି ହେବ ତାକୁ ଆମେ ମାନିବୁ।
ନୂଆ ସଭାପତି ହେବେ, ନୂଆ ଉପସଭାପତି ହେବେ, ନୂଆ ସମ୍ପାଦକ ହେବେ, ଜେନେରାଲ ସେକ୍ରେଟାରୀ ହେବେ, ସମସ୍ତ ଏଠି ଧୁରନ୍ଧର ଅଛନ୍ତି। କିଏ ହେବେ ମୁଁ କହିପାରିବିନି, ସେ ରାହୁଲ ଗାନ୍ଧୀ ଚଏସ୍ କରିଦେବେ।
ଶେଷରେ ଶରତ ବିଦା। କାଳିଫିଙ୍ଗା ଘଟଣା ହେଉ କି ପ୍ରେସମିଟ୍ କରି ଖୋଲାଖୋଲି ବୟାନବାଜି, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ଦଳ ଭିତରେ ହିଁ ଅସନ୍ତୋଷର ନିଆଁ ତେଜିଛି। ନିଜେ ନୂଆପଡ଼ାରେ ଶୋଚନୀୟ ଭାବେ ହାରିଥିବା ଶରତଙ୍କ ନେତୃତ୍ୱ ପ୍ରତି ବି ଆଙ୍ଗୁଳି ଉଠିଛି। ବିଜେଡି ସହ ଡିଲ୍, ବିଧାୟକ ପ୍ରାର୍ଥୀଙ୍କ ପାଇଁ ଆସିଥିବା ନିର୍ବାଚନୀ ଖର୍ଚ୍ଚ ଜାଲ୍ ଦସ୍ତଖତ କରି ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଦଳରୁ ବହିଷ୍କାର ବିରୋଧରେ ଜଣେ ମହିଳା ନେତ୍ରୀ ଦିନ ଦିନ ଧରି ଧାରଣା ଦେଇଥିଲେ। ସ୍ଥିତି ଏମିତି ହେଲା ଯେ କିଛିଦିନ ଧରି ଅଚଳ ହୋଇଥିଲା କଂଗ୍ରେସ ଭବନ। ତେଣୁ ପିସିସି ଭାଙ୍ଗିବା ପଛରେ ଶରତଙ୍କ ପାଇଁ ବଢୁଥିବା ଅସନ୍ତୋଷ ବି କାରଣ ବୋଲି କୁହାଯାଉଛି। ଖସିଛି ମୌକା, ମାରିବେ କି ଚୌକା? ଗତ ନିର୍ବାଚନରେ ବିଜେଡି ବିରୋଧୀ ଜନ ଅସନ୍ତୋଷର ଫାଇଦା ନେଇ ସରକାର ଗଠନ କଲା ବିଜେପି। ହେଲେ କଂଗ୍ରେସ ଯେଉଁଠିକୁ ସେଇଠି ରହିଗଲା। ଏଥର ରାଜ୍ୟରେ କଂଗ୍ରେସ ପାଇଁ ବଡ଼ ସୁଯୋଗ ଥିଲା, କାରଣ 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡି ବିରୋଧରେ ଏଥର ଜବରଦସ୍ତ ଲହର ରହିଥିଲା। ହେଲେ ଦଳ ଭିତରର ଗୋଷ୍ଠୀ କନ୍ଦଳ ଓ ନିର୍ବାଚନ ପରିଚାଳନାରେ ତ୍ରୁଟି ପାଇଁ ଏଭଳି ମୌକା ବି କଂଗ୍ରେସ ହାତରୁ ଖସିଯାଇଛି। 9ରୁ 14କୁ ହିଁ ସ୍ଲୋ ମୋସନରେ ବଢ଼ିଛି ଦଳର ବିଧାୟକ ସଂଖ୍ୟା। ନିର୍ବାଚନରେ ଖରାପ ପ୍ରଦର୍ଶନର କାରଣ ଖୋଜିବାକୁ ଏଆଇସିସିର ଦୁଇ ଜଣିଆ କମିଟି ଓଡ଼ିଶା ଆସିନାହାନ୍ତି। କମିଟିର ଅନୁଧ୍ୟାନ ଓ ରିପୋର୍ଟକୁ ଅପେକ୍ଷା ନକରି ନିଜ ନିଷ୍ପତ୍ତି ଶୁଣାଇଛି ଏଆଇସିସି। ପିସିସି ନବକଳେବର, ବଦଳିବ କି ଭାଗ୍ୟ? ବଦଳିବ ପିସିସି ଚେହେରା। ନୂଆ ନେତାଙ୍କ ପାଇଁ ସମସ୍ତଙ୍କୁ ଏକାଠି ନେଇ ଚାଲିବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଗତ ନିର୍ବାଚନରେ ଗୋଷ୍ଠୀ କନ୍ଦଳ ହିଁ କଂଗ୍ରେସ ପାଇଁ ସବୁଠୁ ବଡ଼ ଶତ୍ରୁ ପାଲଟିଥିଲା। ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ତାଳମେଳର ଅଭାବ ଯୋଗୁଁ ନିର୍ବାଚନରେ ଫାଇଦା ପାଇପାରିଲାନି କଂଗ୍ରେସ। ରାଜ୍ୟରେ ବିଜେଡି ସହ କଂଗ୍ରେସ ବି ବିରୋଧୀ ଆସନରେ ରହିଛି। ତେଣୁ ବିରୋଧୀ ଭାବେ ନିଜ ଶକ୍ତି ପ୍ରଦର୍ଶନ କରିବା ସହ ଜନତାଙ୍କ ପୂର୍ବ ବିଶ୍ୱାସ ଫେରି ପାଇବାକୁ ଦଳକୁ ଉଦ୍ୟମ କରିବାକୁ ପଡ଼ିବ। ନିର୍ବାଚନ ବେଳେ ବହୁ ବରିଷ୍ଠ ନେତା ଦଳ ଛାଡ଼ିଯିବା ପରେ ତୃଣମୂଳ ସ୍ତରରେ ବି କର୍ମୀ ଭାଗ ଭାଗ ହୋଇଛନ୍ତି। ତେଣୁ ସେମାନଙ୍କୁ ଏକାଠି କରି ହାତମୁଠା ଟାଣ କରିବାକୁ ପଡ଼ିବ। ଆଗକୁ ପଞ୍ଚାୟତ ପରୀକ୍ଷା। ରାଜ୍ୟରେ ଭଲ ପ୍ରଦର୍ଶନର ସୁଯୋଗ ହାତଛଡ଼ା କରିସାରିଛି କଂଗ୍ରେସ। ହେଲେ ଏବେଠୁ ସଂଗଠିତ ନହେଲେ ଆଗକୁ ପଞ୍ଚାୟତ ନିର୍ବାଚନରେ ବି ହାତକୁ ଲାଗିପାରେ ଝଟକା। ତେଣୁ ଦଳରେ ସମସ୍ତଙ୍କୁ ଏକାଠି ନେଇ ଚାଲିପାରୁଥିବା ଜଣେ ନେତାଙ୍କୁ ମଙ୍ଗୁଆଳ କରିପାରେ ଏଆଇସିସି।
ସାରା ଦେଶରେ ହାତକୁ ବଳ ମିଳିଥିବା ବେଳେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ନକଲେ ଦିନେ ବର୍ଷ ବର୍ଷ ଧରି କ୍ଷମତାରେ ରହିଥିବା କଂଗ୍ରେସ ଲୋକଙ୍କ ବିଶ୍ୱାସଠୁ ବହୁ ଦୂରକୁ ଚାଲିଯାଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।